ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ସୁନୈନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଆକୃତି ଡାନ୍ସ ଏକାଡେମୀ ନିବେଦିତ ପ୍ରଥମ ପଦ୍ମାବତୀ ଉତ୍ସବକୁ। ପଦ୍ମାବତୀ ଓଡ଼ିଆ ଭାଷା ସାହିତ୍ୟର ଏଭଳି ଜଣେ ଚରିତ୍ର, ଏଭଳି ଜଣେ ବ୍ୟାଖ୍ୟାକାର, ଯାହାଙ୍କର ଉପସ୍ଥିତି ଗୀତ ଗୋବିନ୍ଦର ପ୍ରତିଟି ପଦପଙ୍କ୍ତିରୁ ଆମେ ଅନୁଭବ କରେ। ଏହି ପଦ୍ମାବତୀ ଉତ୍ସବକୁ ଏ ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ଶ୍ରୀମତୀ ସାଗରିକା ପରିଡ଼ା, ଏଇ ଓଡ଼ିଆ ମାଟିର ଏଭଳି ଜଣେ ଉଦୀୟମାନ ନୃତ୍ୟଶିଳ୍ପୀ, ଯିଏକି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟକୁ ଛାଡ଼ି ପାରିଛନ୍ତି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଜଣେ ସଫଳ ସୃଷ୍ଟି ଏବଂ ଏଥିସହିତ ଗୁରୁ କୁମକୁମ ମହାନ୍ତିଙ୍କର ହାତରେ ଗଢ଼ାଇଥିବା ଜଣେ ନିଆରା ଶିଳ୍ପୀ ଭାବରେ ସବୁ ସମୟରେ ଅଭିନନ୍ଦିତ ହୋଇଛନ୍ତି। ଆଜି ଆମର ବରେଣ୍ୟ ଅତିଥିମାନେ ଆମ ସହିତ ସାମିଲ ଅଛନ୍ତି। ଆମ ସହିତ ରହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସମ୍ମାନନୀୟ ମଧୁସୂଦନ ପାଢ଼ୀ ମହୋଦୟ। ଆମ ସହିତ ରହିଛନ୍ତି ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି ମହୋଦୟ। ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ। ଆମ ସହିତ ରହିଛନ୍ତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟା। ଆମ ସହିତ ରହିଛନ୍ତି ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟା। ରହିଛନ୍ତି ଡକ୍ଟର ମନୋରଞ୍ଜନ ପ୍ରଧାନ ମହୋଦୟ। ଆମର ବରେଣ୍ୟ ଅତିଥିମାନଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। ପବିତ୍ର ବାହୁଡ଼ା ଦଶମୀର ପ୍ରୀତିଭରା ଅଭିନନ୍ଦନ ଜଣାଇ ଆମେ ଆମର ବରେଣ୍ୟ ଅତିଥିମାନଙ୍କୁ ଆମ ଗହଣରେ ସ୍ୱାଗତ କରିବା ପୂର୍ବକ ନିବେଦନ କରୁଛୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସନ୍ଧ୍ୟାର ଶୁଭ ଲୋକାର୍ପଣ କରିବା ପାଇଁ। ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଦଶମୀ। ଶ୍ରୀମନ୍ଦିର ସାମ୍ନାରେ ଲାଗିଯାଇଛି ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ନିବେଦନ କରୁଛନ୍ତି ଆମର ବରେଣ୍ୟ ଅତିଥିମାନେ। ଆମେ ଆପଣମାନଙ୍କ କରତାଳିରେ ଆମର ଅତିଥିମାନଙ୍କୁ ଅଭିନନ୍ଦନ ଅର୍ପଣ କରୁଛୁ, ଶୁଭେଚ୍ଛା ଅର୍ପଣ କରୁଛୁ। ନିବେଦନ କରୁଛୁ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ କରିବା ପାଇଁ। ଅନୁଷ୍ଠାନର ନିର୍ଦ୍ଦେଶିକା ସାଗରିକା ପରିଡ଼ା ଆମର ଅତିଥିମାନଙ୍କୁ ଆମ ଗହଣରେ ପ୍ରୀତିପୁଷ୍ପ ଅର୍ପଣ କରି ସ୍ୱାଗତ କରୁଛନ୍ତି। ଗୁରୁ ଶ୍ରୀମତୀ ସାଗରିକା ପରିଡ଼ା ମହୋଦୟଙ୍କୁ ଆମେ ଶୁଭେଚ୍ଛା ଅର୍ପଣ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ ଆମର ବରେଣ୍ୟ ଅତିଥିମାନଙ୍କ ନିକଟରେ। ଆମ ସହିତ ରହିଛନ୍ତି ଓଡ଼ିଶା ମାଟିର ଜଣେ ପ୍ରଥିତଯଶା ନୃତ୍ୟଶିଳ୍ପୀ ତଥା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଗୁରୁ ମନୋରଞ୍ଜନ ପ୍ରଧାନ ମହୋଦୟଙ୍କୁ ଦ୍ୱିପଦ ଶୁଭେଚ୍ଛା ଅର୍ପଣ କରିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ପ୍ରମୁଖ ଅତିଥି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ MGM chairman Pankaj Lochan Mohanty ମହୋଦୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ମୋର ଅପା ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଯିଏକି ନୃତ୍ୟ ପାଇଁ ତାଙ୍କର ସବୁବେଳେ ଦାନ ଏବଂ ପ୍ରତ୍ୟେକ ଷ୍ଟେଜରେ ତାଙ୍କୁ ଦେଖେ, ମୋ ପାଇଁ ବି ପ୍ରେରଣା, ତାଙ୍କୁ ମୋର ପ୍ରଣାମ। ଆଉ ସଙ୍ଗୀତା ଅପା, ଯିଏକି ଆମେ ଏକାଠି କାମ କରିଥିଲୁ ଏଇ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଯିଏକି ପ୍ରାକ୍ତନ ମୁଖ୍ୟ ନିର୍ବାହୀ ଏବଂ ଓଡ଼ିଶା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଯେ ପ୍ରାଧ୍ୟାପକ ଥିଲେ ଏବଂ ମୋ ସହିତ ସବୁବେଳେ ଭଲରେ ମନ୍ଦରେ ଥାଆନ୍ତି, ଆଜି ଆପଣଙ୍କର ଅନୁପସ୍ଥିତି ଅନୁଭବ କରୁଛି। ଆଉ ଯିଏକି ସମସ୍ତ ସବୁ ପ୍ରକାର ଭାଷାରେ ଗାଇବା ପରେ ଯାହାର ଦକ୍ଷତା, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସର୍ବୋପରି ସାଗରିକା, ଯିଏକି ମାମା, ମୋର ସାନ ଭଉଣୀ, ସେ ଆଜି ଯାହାର ଯେଉଁ ସବୁ ପ୍ରଚେଷ୍ଟା କରିଛି, ପ୍ରଥମ ପଦ୍ମାବତୀ ଆୱାର୍ଡ଼, ଏଇଟା ହେଉଛି ନିଆରା ପରମ୍ପରା, ଯିଏକି ଗୁରୁ ଶିଷ୍ୟ ପରମ୍ପରାର ଏକ ନିଦର୍ଶନ ବା ଏଇଭଳି ଭାବରେ ସେ ଠାକୁରଙ୍କ ପାଖରେ ମୁଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ ଜଣାଉଛି। ଏଇଟା ଆଗକୁ ଆହୁରି ଅନେକ ଅନେକ ଦୂରକୁ ଯାଉ, ଏଇଭଳି ପରମ୍ପରାକୁ ଜୀବିତ କରି ରଖୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଗୁରୁ ମନୋରଞ୍ଜନ ପ୍ରଧାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ରହିଛନ୍ତି ଏଇ ଓଡ଼ିଶା ମାଟିର ଆଉ ଜଣେ ସୁଯୋଗ୍ୟ ଦାୟାଦ, ଓଡ଼ିଶୀ ନୃତ୍ୟକୁ ନିଜ ସମୟରେ ଏଭଳି ଏକ ପରିପୂର୍ଣ୍ଣତା ଦେଇଥିଲେ, ଏଯାବତ୍ ଯାହାଙ୍କୁ ସ୍ମରଣ ରଖିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତଥା ଓଡ଼ିଶା ମାଟିର ଏଭଳି ଜଣେ ଅଳସୀ ଅଭିନେତ୍ରୀ, ଯାହାଙ୍କର ଅଭିନୟର ଯାଦୁକରୀ ଛିଟାରେ ଏଯାବତ୍ ଆପଣମାନେ ମଧ୍ୟ ବିମୁଗ୍ଧ ହୁଅନ୍ତି। ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟଙ୍କୁ ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ।
Thank you Biswajit. ମଞ୍ଚାସୀନ ବରେଣ୍ୟ ଅତିଥିଗଣ ଏବଂ ସଭାରେ ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆକୃତି ଡ୍ୟାନ୍ସ ଏକାଡେମୀର ପ୍ରଥମ ପଦ୍ମାବତୀ ଆୱାର୍ଡ଼ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏହାର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସାଗରିକା ପରିଡ଼ାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ପଦ୍ମାବତୀ ନାମଟି ଆମ ସମସ୍ତ କ୍ଲାସିକାଲ ଡ୍ୟାନ୍ସରମାନଙ୍କ ପାଇଁ ଗୋଟେ ଆଟ୍ରାକ୍ଟିଭ ନାମ, କାରଣ ଏଇ ନାମଟି ଅମର କାବ୍ୟ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦର ରଚୟିତା, ତାଙ୍କ ପତ୍ନୀ ହେଉଛନ୍ତି ପଦ୍ମାବତୀ ଏବଂ ସେ ଜଣେ କୁଶଳୀ ନୃତ୍ୟଶିଳ୍ପୀ ଥିଲେ। ତାଙ୍କରି କଳା ପାଇଁ ପ୍ରେରଣା ପାଇ ଜୟଦେବ ଏତେ ବଡ଼ ଅମର କୃତି ସୃଷ୍ଟି କରିଥିଲେ। ଏବଂ ଆଜିର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଆମର ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶୀର ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ ଅଭିନୟ ପାଇଁ ହିଁ ଏତେ ଫେମସ୍ ହେଇଛି, କାରଣ ଆଉ କୌଣସି କ୍ଲାସିକାଲ ଡ୍ୟାନ୍ସରେ ଅଭିନୟର ଏ ଯେଉଁ ଗଭୀରତା, ଏ ସାବଲୀଳତା, ସୌନ୍ଦର୍ଯ୍ୟ ଏତେଟା ନାହିଁ କେଉଁଥିରେ ବି। ତେଣୁ ଆମର କେବଳ ଓଡ଼ିଶୀ ନୃତ୍ୟ ଏତେ ଫେମସ୍ ହେଇଛି ଆମର ଏଇ ଅଭିନୟ ପାଇଁ। ତେଣୁ ଏଇ ନାମଟି ମୋର ମଧ୍ୟ ପ୍ରିୟ, ସମସ୍ତଙ୍କର ପ୍ରିୟ। ଆଉ ସାଗରିକା ମୁଁ ଆଶୀର୍ବାଦ କରୁଛି ତାଙ୍କ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରତିବର୍ଷ ସେ ଏମିତି ଏଇ ଆୱାର୍ଡ଼ଟି ଏମିତି ଦେଇ ଚାଲିଥାନ୍ତୁ। ସାଗରିକା ଜଣେ ଅତି କୁଶଳୀ ନୃତ୍ୟଶିଳ୍ପୀ, ଖୁବ୍ ଉତ୍ତମ ନୃତ୍ୟଶିଳ୍ପୀ। ସେ ତା ଘର ସଂସାର ଜଞ୍ଜାଳ ସହ ନିଜ ଅନୁଷ୍ଠାନଟେ ବି ଚଳାଉଛି, ବହୁତ ଖୁସିର କଥା। ଅବଶ୍ୟ ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ବି ସବୁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମର ଏତେ ଗାନ୍ଧର୍ବ କଳାର ଅନୁଷ୍ଠାନ, ଉତ୍ସବ ମହୋତ୍ସବ ସବୁ ଲାଗି ରହିଛି। ତେଣୁ କିଛି ଅସୁବିଧା ନାହିଁ, ଘରେ ଘରେ ଆଜିକାଲି ଆମର ଓଡ଼ିଶୀ ନୃତ୍ୟଶିଳ୍ପୀ, ଏସବୁ ଆମ ପାଇଁ ଆନନ୍ଦର କଥା, ଗର୍ବର କଥା। ଆଉ ତାର କୁନି ଝିଅଟିଏ, ସେ ବି ଭଲ ଡ୍ୟାନ୍ସ କରୁଛି, ସେ ଏ ବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି। ବଡ଼ ହେଲେ ସେ ବି ଗୋଟେ ଭଲ ଡ୍ୟାନ୍ସରଟିଏ ହେବ, ଆଶୀର୍ବାଦ କରୁଛି ତାର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଯଶସ୍ୱୀ ହେଉ। ଧନ୍ୟବାଦ। Thank you, thank you.
Guru doctor Snehaprabha ସାମନ୍ତରାୟଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ରହିଛନ୍ତି ଏଇ ଓଡ଼ିଶା ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ସବୁବେଳେ ଯିଏ କୁହନ୍ତି ଓଡ଼ିଶାର ପ୍ରଗତି କେବଳ କଳା, ସଂସ୍କୃତି, ସାହିତ୍ୟ ଭିତରେ ସୀମିତ ନାହିଁ, ଓଡ଼ିଶାର ପ୍ରଗତି ସୀମିତ ଅଛି ଓଡ଼ିଶାର ବିକାଶରେ ଏବଂ ଏ ଓଡ଼ିଶାର ବିକାଶ ରହିଛି ପ୍ରତିଟି ଘରେ। ଆଉ ସେ ପ୍ରତିଟି ଘର ଯଦି ଗୋଟେ ଗୋଟେ କର୍ମଶାଳା ହୁଏ, ଗୋଟେ ଗୋଟେ ଉଦ୍ୟୋଗ ହୁଏ, ତାହେଲେ ଓଡ଼ିଶାର ସାମଗ୍ରିକ ବିକାଶ ହୋଇପାରିବ। ଜଣେ ବିଶିଷ୍ଟ ଉଦ୍ୟୋଗପତି, ଜଣେ ଓଡ଼ିଶା ମାଟିର ବିଶିଷ୍ଟ ଶିଳ୍ପପତି ତଥା MGM minerals ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି ମହୋଦୟଙ୍କୁ ନିବେଦନ କରୁଛୁ ଦ୍ୱିପଦ ଶୁଭେଚ୍ଛା ପାଇଁ।
ମଞ୍ଚରେ ଉପସ୍ଥିତ ସବୁ ଅତିଥିବୃନ୍ଦ, ଆପଣଙ୍କର ମଧୁବାବୁ ଗୋସାଇ ମ୍ୟାଡ଼ାମ୍, ଆଉ ଉପସ୍ଥିତ ଆପଣଙ୍କର ଯେଉଁମାନେ ଦର୍ଶକମାନେ ଆସିଛନ୍ତି, ଏଟା ଗୋଟେ ବହୁତ ବଡ଼ ଜିନିଷ କି ଆଜି ଏଇ ପ୍ରଥମ ପଦ୍ମାବତୀ ଆୱାର୍ଡ଼ ଯେଉଁଟା ଆକୃତି ଏକାଡେମୀ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି ଯେ ସିଏ ଆଗକୁ ଏଟା ଆହୁରି ଭଲରେ କରନ୍ତୁ ଆଉ ଏଟାକୁ କଣ୍ଟିନ୍ୟୁଟି ରଖନ୍ତୁ। ଯେହେତୁ ଗୋଟେ ସାହସ କରିକିରି ସେ ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି, ଏଟା ଆଗକୁ ଭଲରେ କରନ୍ତୁ, ଏଇଭଳିଆ ଆୱାର୍ଡ଼ ଦିଅନ୍ତୁ ଯେଉଁଥିରେ କି ଆମର ଲୋକମାନେ ଯେଉଁମାନେ ଡାନ୍ସର ମାନେ ସେମାନେ ପ୍ରେରଣିତ ହେବେ ଆଉ ବହୁତ ଡାନ୍ସର, ନୂଆ ନୂଆ ଡାନ୍ସର ବାହାରୁଛନ୍ତି, ସେମାନେ ବହୁତ ଉପକୃତ ହେବେ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ସମ୍ମାନନୀୟ ପଙ୍କଜ ଲୋଚନ ମହାନ୍ତି ମହୋଦୟଙ୍କ ନିକଟରେ। ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଯେ ଆଜି ନୁହେଁ, ନିଜର ଚପଳ ବୟସ ଯେତେବେଳେ ସିଲଟ ଖଡ଼ିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବାଠୁ ଆରମ୍ଭ କରି ଜଣେ ପ୍ରଶାସକ ଭାବରେ ଏ ଲମ୍ବା ଯାତ୍ରାରେ ସେ ନିଜର ଲମ୍ବା ରାସ୍ତାକୁ ଅତିକ୍ରାନ୍ତ କରିଛନ୍ତି। ଜଣେ ଗୀତିକାର, ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବର୍ତ୍ତମାନ ଯିଏ ରହିଛନ୍ତି ସମ୍ମାନନୀୟ ନିର୍ଦ୍ଦେଶକ ସମ୍ମାନନୀୟ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ।
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମଞ୍ଚ ଉପରେ ବିରାଜମାନ କରିଥିବା ଆଜିର ବରେଣ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ବିଦ୍ୟମାନ ଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତା ମଣ୍ଡଳୀ, ଆପଣମାନେ ସଭାର ଶୋଭାବର୍ଦ୍ଧନ କରୁଛନ୍ତି, ତେଣୁ ଆପଣମାନଙ୍କୁ ମଧ୍ୟ ଆମର ହୃଦୟଭରା ସମ୍ମାନ ସମସ୍ତଙ୍କୁ। ବାସ୍ତବରେ ଆପଣମାନଙ୍କ ବିନା ଏ ଉତ୍ସବ ମଧ୍ୟ ଅଧୁରା ହେଇ ରହନ୍ତା ସବୁବେଳେ। ତେଣୁ ଆପଣମାନଙ୍କ ଅତିଥିମାନଙ୍କର ଉପସ୍ଥିତି ହିଁ ପ୍ରକୃତରେ କଳାକାରମାନଙ୍କୁ ସବୁବେଳେ ଉତ୍ସାହିତ କରିଆସିଥାଏ। ଆଜି ଯେତେବେଳେ ଏ ପଦ୍ମାବତୀ ଉତ୍ସବର ଆୟୋଜନ କରାଯାଇଛି, ପୁରସ୍କାର ବିତରଣ ହେବ ଏବଂ ସମ୍ମାନ ମଧ୍ୟ ପ୍ରଦାନ କରାଯିବ, ସେ ଅବସରରେ ଆପଣମାନଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଉତ୍ସବକୁ ଆହୁରି ମହିମା ମଣ୍ଡିତ କରିଛି। ବାସ୍ତବରେ ଯେତେବେଳେ ପଦ୍ମାବତୀ ପୁରସ୍କାର କଥା ପ୍ରଥମେ ଯାଇକରି ସାଗରିକା ମ୍ୟାଡ଼ାମ୍ ଆମକୁ କହିଲେ, ମୋ ମନରେ ଦ୍ୱନ୍ଦ୍ୱ ଦୁଇଟା ଉପୁଜିଲା ଯେ ପ୍ରକୃତରେ ପଦ୍ମାବତୀ କିଏ? କାରଣ ଆଜି ବାହୁଡ଼ାରେ ଯେତେବେଳେ ଇଏ ଉତ୍ସବ ହେଉଛି, ମୋର ମନେ ପଡ଼ିଗଲା ନୀଳାଦ୍ରି ବିଜୟରେ ଯେତେବେଳେ କାଞ୍ଚି ରାଜଜେମାଙ୍କୁ ଆଣିକିରି ରାଜାଙ୍କ ସହିତ ବିବାହ କରେଇଥିଲେ, ମାନେ ସିଏ ବି ତାଙ୍କ ନାଁ ବି ପଦ୍ମାବତୀ ଥିଲା। ମୋର ଏ ବାହୁଡ଼ା ସହିତ ଜଗନ୍ନାଥଙ୍କର ଏବଂ ନୀଳାଦ୍ରି ବିଜୟ କଥା ମନେ ପଡ଼ିଗଲା। ମୁଁ କହିଲି ସେଇ ପଦ୍ମାବତୀ କି ଆଉ ନାଇଁ? ତାପରେ ସ୍ନେହପ୍ରଭା ମ୍ୟାଡ଼ାମ୍ ଯେତେବେଳେ ଆସିକି ପହଞ୍ଚିଲେ, ସିଏ ଆମକୁ କ୍ଲାରିଫାଇ କଲେ ଯେ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ପତ୍ନୀ ହେଲେ ପଦ୍ମାବତୀ, ଯାହାର ଦେହି ପଦପଲ୍ଲବ ମୁଦାରମ କଥା ଯେଉଁ କୁହାହେଇଛି, ଯାହାର ପଦପଲ୍ଲବକୁ ଶୁଣିକିରି ଜୟଦେବଙ୍କ ଏତେ ବଡ଼ କାବ୍ୟ ରଚନା କରିପାରିଲେ, ସେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ ସବୁ ନୃତ୍ୟଶିଳ୍ପୀମାନଙ୍କ ପାଇଁ। ତାଙ୍କରି ସ୍ମୃତିରେ ଆଜି ଏ ଉତ୍ସବ ଯେତେବେଳେ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବମୟ ଐତିହ୍ୟ ପରମ୍ପରାକୁ ଆମକୁ ସେ ମନେ ପକାଇ ଦେଉଛି ଏବଂ ଆଗାମୀ ଦିନ ପାଇଁ ନୂଆ ଗୋଟେ ପଥ ମଧ୍ୟ ପ୍ରଦର୍ଶନ କରୁଛି। ଯାହା ହଉ, ଏ ଉତ୍ସବର ଆୟୋଜନ କରିଥିବାରୁ ସାଗରିକା ମ୍ୟାଡ଼ାମ୍ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ଆମେ ବିଭାଗ ତରଫରୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ସମସ୍ତ ଦର୍ଶକ, ଶ୍ରୋତା, ଯେତେ ନୃତ୍ୟଶିଳ୍ପୀ, ସମସ୍ତଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଭଳି ଅନେକ ଏଣ୍ଟରପ୍ରିନିୟର ମଧ୍ୟ ବାହାରନ୍ତୁ। କେବଳ ଏଣ୍ଟରପ୍ରିନିୟର ଇଣ୍ଡଷ୍ଟ୍ରିରେ ରହିବା ଉଚିତ ନୁହେଁ, ସବୁ କ୍ଷେତ୍ରରେ, କଳା କ୍ଷେତ୍ରରେ ମଧ୍ୟ ଏଣ୍ଟରପ୍ରିନିୟର ମାନଙ୍କର ଆବଶ୍ୟକତା ବହୁତ ଅଛି। ତେଣୁ ସେଭଳି ଏଣ୍ଟରପ୍ରିନିୟରସିପ୍ ଆହୁରି ଡେଭଲପ୍ କରୁ। ପୁଣି ଥରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏ ଉତ୍ସବ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେଉ। ପୁଣି ଥରେ ଆପଣମାନଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ। ନମସ୍କାର।
ସମ୍ମାନନୀୟ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ରହିଛନ୍ତି ଆମ ସମୟର ଏଭଳି ଜଣେ ନିଆରା ଗାୟିକା, ଯାହାଙ୍କର ଉପସ୍ଥିତି ମଞ୍ଚର ଗାରିମାକୁ ବୃଦ୍ଧି କରେ। ଏଯାବତ୍ ଯେ ମଧ୍ୟଯୁଗୀୟ ସାହିତ୍ୟଠୁ ଆରମ୍ଭ କରି ଆଧୁନିକ ଗାୟନ ପର୍ଯ୍ୟନ୍ତ ଯାହାଙ୍କର ଗାୟନର ମାଧୁରୀ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଦେଶରେ ଶ୍ରୋତାମାନେ ଅଭିଭୂତ ହୋଇଛନ୍ତି। ଆଜି ଯେଉଁ ପଦ୍ମାବତୀ ମହୋତ୍ସବ ଆମେ ଆପଣମାନଙ୍କର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛୁ, ଏହି ପଦ୍ମାବତୀଙ୍କ ଚରିତ୍ରକୁ ନେଇ ଏଭଳି ଅନେକ ଗାୟନ ତାଙ୍କର ଆଜି ବି ଇଣ୍ଟରନେଟ୍ ମାଧ୍ୟମରେ ଆପଣ ପାଇପାରିବେ। ସେ ହେଉଛନ୍ତି ଆମ ସମୟର ଜଣେ ନିଆରା କୋକିଳକଣ୍ଠୀ ଗାୟିକା ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟା, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରାକ୍ତନ ମୁଖ୍ୟ କାର୍ଯ୍ୟନିର୍ବାହୀ। ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ।
ଧନ୍ୟବାଦ ବିଶ୍ୱ। ଆମର କଳା ସଂସ୍କୃତିର ପ୍ରତିନିଧିତ୍ୱ କରୁଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଅତିଥିବୃନ୍ଦ, ଯେଉଁମାନେ ମୋ ସହିତ ଆଜି ଏଇ ମଞ୍ଚରେ ଅଛନ୍ତି ଆକୃତିର ପ୍ରଥମ ଉତ୍ସବରେ। ଆଉ ସେଇ ସମ୍ମାନ ସମ୍ବନ୍ଧରେ ତ ସମସ୍ତେ କହିସାରିଲେଣି, ତେଣୁ ଆଉ ବିଶେଷ କହିବି ନାହିଁ। ପଦ୍ମାବତୀ ସମ୍ମାନ ଯେଉଁଟା ନିଶ୍ଚିତ ଭାବରେ ନିଆରା, ଆଉ ଏଇ କଥାଟି ଭାବି ପାରିଛନ୍ତି ବୋଲି ସାଗରିକାଙ୍କୁ ଅନେକ ଧନ୍ୟବାଦ। ଆଉ ଏତିକି କହିବି ଯେ ସାଗରିକା ଚାହିଁଥିଲେ ବହୁତ ଦିନରୁ ଗୋଟିଏ ତାଙ୍କର ଏଇ ଫଙ୍କସନ୍ଟି କରିପାରିଥାନ୍ତେ, କିନ୍ତୁ ଏତିକି ଭଲ ଲାଗୁଛି ଯେ ସେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇସାରିଲେ, ଯେତେବେଳେ ତାଙ୍କର ଆତ୍ମବିଶ୍ୱାସ ହେଲା ଯେ ହଁ, ମୁଁ କରିପାରିବି, ତେବେ ସେ ଆରମ୍ଭ କରିଛନ୍ତି। କାହିଁକିନା ଏମିତି ବହୁତ ଫଙ୍କସନ୍ ଆରମ୍ଭ ହେଉଛି ଆଉ ତାପରେ ବନ୍ଦ ହେଇଯାଉଛି। ତେଣୁ ଆଜି ତାଙ୍କୁ ମୋର ଅନେକ ଅନେକ ଶ୍ରଦ୍ଧା ଆଉ ଶୁଭେଚ୍ଛା। ମୋତେ ତ ଲାଗୁଛି ଓଡ଼ିଶୀ ଗବେଷଣା କେନ୍ଦ୍ରର ଗୋଟେ ଏକ୍ସଟେଣ୍ଡେଡ୍ ପରିବାର, କାହିଁକିନା ସିଏ ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପୁରୀରୁ ଆସି ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ଶ୍ରୀମତୀ କୁମକୁମ ମହାନ୍ତି, ଯିଏ ବି ଆଜି ଏଇ ସମ୍ମାନ ପ୍ରାପ୍ତ କରିବେ, ସେ ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ର ହେଲା ତାଙ୍କର ମାନସ ସନ୍ତାନ ଏବଂ ସରକାରଙ୍କର ଏକମାତ୍ର ସଂସ୍ଥା ଯାହାକି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ଉପରେ ଗବେଷଣାରତ ଏବଂ ତା ପାଇଁ ଗତ 3 ଦଶନ୍ଧିରୁ ଅଧିକ ଧରି ଅନେକ କାର୍ଯ୍ୟ କରିଆସିଛନ୍ତି। ତେଣୁ ଯେଉଁଆଡ଼େ ଏ ପାଖରେ ଦେଖିଲା ବେଳକୁ ମନୋରଞ୍ଜନ ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ରର। ତେଣୁ ଯେଉଁଠି ଦେଖିଲେ ଓଡ଼ିଶୀ ଗବେଷଣା କେନ୍ଦ୍ର ବହୁ କଳାକାର ତିଆରି କରିଛି। ସେଥିପାଇଁ ଆମର ବିଭାଗକୁ ଅଶେଷ ଧନ୍ୟବାଦ ପ୍ରଦାନ କରିବି ଏବଂ ମାମାଙ୍କୁ ଏବଂ ତାଙ୍କ ପଛରେ ଥିବା ରଶ୍ମି ରଞ୍ଜନ, ଯିଏ ସାଗରିକାକୁ ଆହୁରି ତାଙ୍କର ତେଜରେ ଆହୁରି ତେଜିଆନ କରନ୍ତୁ। ତେଣୁ ସେଇଆ କେବଳ ମୋର ଅଶେଷ ଶୁଭେଚ୍ଛା।
ଧନ୍ୟବାଦ ଅର୍ପଣ କରୁଛୁ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟଙ୍କ ନିକଟରେ। ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ଦୁଇ ପଦ ଆଗକୁ ନେଇ ଓଡ଼ିଶା ପାଇଁ ଏକ ସାଂସ୍କୃତିକ ମହାକୁମ୍ଭ କରିବାର ପରିକଳ୍ପନା ନେଇ ଆଗକୁ ବଢ଼ୁଛନ୍ତି ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ସମ୍ମାନନୀୟ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ମହୋଦୟଙ୍କୁ ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ତଳେ ଥିବା ସମସ୍ତ ଦର୍ଶକ, କଳାପ୍ରେମୀ ବନ୍ଧୁମାନଙ୍କୁ ନମସ୍କାର। ପ୍ରଥମ ପଦ୍ମାବତୀ ଉତ୍ସବ ସାଗରିକା ମ୍ୟାଡ଼ାମ୍ ଯେଉଁ କରୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା ଏ ଉତ୍ସବ ପ୍ରତିବର୍ଷ ହେଇ ଚାଲିବ। କୁମକୁମ ମ୍ୟାଡ଼ାମ୍ ଦିନେ କହୁଥିଲେ ଏଇ ନିକଟ ଅତୀତରେ ଯେ 2002-3 ବେଳକୁ ପ୍ରାୟ 150ଟି ସ୍କୁଲ ଥିଲା ଏଇଭଳି ଆକୃତି ଏକାଡେମୀ, ଯେଉଁଠିକି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ଯେଉଁଠି ଟ୍ରେନିଂ ଦିଆହେଉଥିଲା। ମୁଁ କହିଲି ବର୍ତ୍ତମାନ କେତେ ଥିବ? ନା, ସେଟା 300 ଟପି ସାରିଥିବ ଭୁବନେଶ୍ୱର କଟକରେ, ଖାଲି ଭୁବନେଶ୍ୱର କଟକରେ। ଭୁବନେଶ୍ୱର କଟକ ବାହାରେ ବି, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଏବଂ ବିଦେଶରେ ବି ମଧ୍ୟ ବହୁତ ଜାଗାରେ ଓଡ଼ିଶୀର ଏଇଭଳି ଟ୍ରେନିଂ ଅଛି। କିନ୍ତୁ ସମସ୍ତେ ସୁଯୋଗ ପାଉନାହାନ୍ତି ଯେ ଏଭଳିଆ ଫଙ୍କସନ୍ କରିପାରିବେ, କରିପାରିବା ପାଇଁ। ଏବଂ ସେ ଯେଉଁ ଆଗେ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ବି ହେଇପାରିବ ଏବଂ ଅନ୍ୟାନ୍ୟ ଇଏମାନେ ମଧ୍ୟ ତାଙ୍କୁ ଗୋଟେ ଷ୍ଟେଜ୍ ମିଳିବ ଯେ ଏଭଳି ଗୋଟେ ତାଙ୍କର ଯେଉଁ ଯାହା ଶିଖୁଛନ୍ତି ତାକୁ ଗୋଟେ ଦେଖାଇବା ପାଇଁ। ଦ୍ୱିତୀୟରେ ଅନ୍ୟ ଆର୍ଟିଷ୍ଟ ମାନେ ଯେଉଁ ପରଫର୍ମ କରିବେ, ତାଙ୍କଠାରୁ ବି ମଧ୍ୟ ତାଙ୍କ ଷ୍ଟୁଡେଣ୍ଟ ମାନେ ଶିଖିପାରିବେ। ତେଣୁ ଏଇଭଳି ବିଭିନ୍ନ ଜାଗାରେ ଯେଉଁ ଆମର ଏକାଡେମୀ ରହିଛି, ନିଶ୍ଚିତ ଭାବରେ ଖାଲି ସରକାର ସ୍ତରରେ ଯାହା ହେଉଛି, ତା ଛଡ଼ା ମଧ୍ୟ ଯେଉଁମାନେ ଶିକ୍ଷା ଗ୍ରହଣ କରିକି ଆସିଛନ୍ତି, ଯେମିତି ମ୍ୟାଡ଼ାମ୍ ଓଡ଼ିଶୀ ରିସର୍ଚ୍ଚ ଏକାଡେମୀରୁ ଆସିଛନ୍ତି, କିଏ ସଙ୍ଗୀତ ମହାବିଦ୍ୟାଳୟରୁ, କିଏ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, କିଏ ଅନ୍ୟ ଇଏରୁ ମଧ୍ୟ ଆସୁଛନ୍ତି, ସମସ୍ତେ କିଛି ନା କିଛି ଏ ଯେଉଁ କଳାକୁ ବଢ଼େଇବାରେ ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆଗକୁ ବଢ଼ି ଚାଲୁ, ସୋ that ଆମର ଯେଉଁ ସଂସ୍କୃତି ଅଛି, ନିଶ୍ଚିତ ଭାବରେ ଯାହା ଥିଲା 30 ବର୍ଷ ତଳେ, ଆଜି ନିଶ୍ଚିତ ବଢ଼ିଛି। କିନ୍ତୁ ଯେଉଁ ଶାସ୍ତ୍ରୀୟଟା ରହୁଥିଲା, ସେଟାକୁ ବଜାୟ ରଖିବା ନିହାତି ଆବଶ୍ୟକ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ଆଜି ପ୍ରଥମ ପଦ୍ମାବତୀ ସମ୍ମାନ ଆମେ ନିବେଦନ କରିବାକୁ ଯାଉଛୁ। ଚଳିତ ବର୍ଷର ପ୍ରଥମ ପଦ୍ମାବତୀ ସମ୍ମାନରେ ବିଭୂଷିତ ହେଉଛନ୍ତି ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟା। ମଞ୍ଚରେ ସ୍ୱାଗତ କରିବୁ ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟଙ୍କୁ ଆପଣମାନଙ୍କ ଭବ୍ୟ କରତାଳିରେ। ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି, ଯେ ନିଜେ ହିଁ ହେଉଛନ୍ତି ନିଜର ସ୍ୱାକ୍ଷରିତ ସତ୍ୟପାଠ, ଓଡ଼ିଶୀ ନୃତ୍ୟର ଜଣେ ଏଭଳି ନାୟିକା ଯାହାଙ୍କର ନୃତ୍ୟ ଚାତୁରୀ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଦେଶରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ଓଡ଼ିଶୀ ନୃତ୍ୟ ବିଦୁଷୀ, ଓଡ଼ିଶୀ ନୃତ୍ୟ ପ୍ରାଙ୍ଗଣର ଏଭଳି ଜଣେ ଗୋଲାପ ଯାହାଙ୍କର ସୁଗନ୍ଧ ଏଯାବତ୍ ଏ ମାଟି ଏବଂ ଏ ମାଟିର ସହିତ ଜଡ଼ିତ ଥିବା ପ୍ରତିଟି ଦେଶରେ ମହ ମହ ବାସୁଛି। ଆଜି ଆମ ଗହଣରେ ଆମେ ପଦ୍ମାବତୀ ସମ୍ମାନ ନିବେଦନ କରୁଛୁ ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟାଙ୍କୁ, ଯାହାଙ୍କର ଉପସ୍ଥିତି ଏ ମାଟିର ଗାରିମାକୁ ବୃଦ୍ଧି କରୁଛି, ଯାହାଙ୍କର ଉପସ୍ଥିତି ଓଡ଼ିଶୀ ନୃତ୍ୟର ବିଭବକୁ ବହୁଗୁଣିତ କରୁଛି। ଓଡ଼ିଶୀ ନୃତ୍ୟ ଜଗତର ମହିୟସୀ ନାୟିକା ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟାଙ୍କୁ ଆମେ ଆମ ଗହଣରେ ଆକୃତି ଡାନ୍ସ ଏକାଡେମୀ ଭୁବନେଶ୍ୱର ତରଫରୁ ପଦ୍ମାବତୀ ସମ୍ମାନ 2022 ନିବେଦନ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ। ଆମେ ମଞ୍ଚରେ ସ୍ୱାଗତ କରିବୁ ଆଜି ସନ୍ଧ୍ୟାରେ ଆପଣମାନଙ୍କର ଉଦ୍ଦେଶ୍ୟରେ ନୃତ୍ୟ ନିବେଦନ କରିବା ନୃତ୍ୟଶିଳ୍ପୀମାନଙ୍କୁ। ମଞ୍ଚକୁ ସ୍ୱାଗତ କରୁଛୁ ଡକ୍ଟର ଅନିଶା ଅନୁକମ୍ପାଙ୍କୁ। ଡକ୍ଟର ଅନିଶା ଅନୁକମ୍ପାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ମଞ୍ଚକୁ ସ୍ୱାଗତ କରିବୁ ଡକ୍ଟର ଅନିଶା ଅନୁକମ୍ପା। ମଞ୍ଚକୁ ସ୍ୱାଗତ କରିବୁ ଗୁରୁଶ୍ରୀ ଅଶୋକ ଘୋଷାଲ। ଗୁରୁଶ୍ରୀ ଅଶୋକ ଘୋଷାଲ ଏବଂ ଗୁରୁ ଶ୍ରୀମତୀ ବନ୍ଦିତା ଘୋଷାଲଙ୍କୁ ଏ ମଞ୍ଚରେ ଆମେ ସ୍ୱାଗତ କରିବୁ। ଓଡ଼ିଶୀ ନୃତ୍ୟ ଜଗତର ଜୟଦେବ ଏବଂ ପଦ୍ମାବତୀ ଯାହାଙ୍କୁ କୁହାଯାଏ, ଏ ଦୁଇ ସଫଳ ଯୋଡ଼ିଙ୍କୁ ଆମେ ମଞ୍ଚରେ ସମ୍ମାନିତ କରୁଛୁ। ଗୁରୁ ମନୋରଞ୍ଜନ ପ୍ରଧାନ ଉତ୍ତର ନିବେଦନ କରୁଛନ୍ତି ବନ୍ଦିତା ଘୋଷାଲଙ୍କୁ। ଆମେ ଆପଣମାନଙ୍କ କରତାଳି ଆଶା କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ। ମଞ୍ଚରେ ସ୍ୱାଗତ କରିବୁ ଶ୍ରୀ ମୁରଲୀଧର ସ୍ୱାଇଁ, ଶ୍ରୀ ଅରୂପ ଦାସ। ମର୍ଦ୍ଦଳ ବାଦନରେ ଏ ମଞ୍ଚରେ ଯେ ଏକ ନବଗୁଞ୍ଜରଣ ସୃଷ୍ଟି କରିବେ ଶ୍ରୀ ମୁରଲୀଧର ସ୍ୱାଇଁ, ଶ୍ରୀ ଅରୂପ ଦାସ। ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ ମଧ୍ୟ ଆମେ ଆଶା କରୁଛୁ। ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟ।
ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ ଆମେ ଆମ ଗହଣରେ ସମ୍ମାନ ଅର୍ପଣ କରୁଛୁ। ଓଡ଼ିଶା ମାଟିର ସୁଯୋଗ୍ୟ ଦାୟାଦ, ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟ। ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ସର୍ବୋପରି ଶ୍ରୀମତୀ ସାଗରିକା ପରିଡ଼ା ମହୋଦୟଙ୍କୁ ନିବେଦନ କରୁଛୁ ଦୁଇପଦ ସଂକ୍ଷିପ୍ତ ଶୁଭେଚ୍ଛା ପାଇଁ।
ସମ୍ମାନନୀୟ ଅତିଥିବୃନ୍ଦ, ସମ୍ମାନନୀୟ ମୋର ଗୁରୁଜନମାନେ, ସମ୍ମାନନୀୟ ଦର୍ଶକ ବନ୍ଧୁ ଏବଂ ମୋର ଛୋଟ ଭାଇ ଭଉଣୀମାନେ, ଆଜି ଏଇ ପ୍ରଥମ ପଦ୍ମାବତୀ ଉତ୍ସବକୁ ଆପଣମାନେ ଆସିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଏଇ ଆକୃତି ଡ୍ୟାନ୍ସ ଏକାଡେମୀ କରିବାର ପ୍ରୟାସ ହେଉଛି ଯେ କୁନି କୁନି ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଆକୃତି ଦେଇ ଦେଶ ବିଦେଶରେ ତାଙ୍କର ନାମ ଆଗକୁ ନେବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ଗରିବ ପିଲା ଯେଉଁମାନେ ଅର୍ଥ ଦେଇ ନାଚ ଶିଖିପାରୁନାହାନ୍ତି, ସେମାନଙ୍କୁ ମୁଁ ବିନା ଅର୍ଥରେ ଶିଖାଇ ତାଙ୍କୁ ନୃତ୍ୟ କରି ପରିବେଷଣ କରି ତାଙ୍କୁ ବାହାରକୁ ବା ଦେଶ ବିଦେଶରେ ତାଙ୍କ ନାମ ଆଗକୁ ନେବା ପାଇଁ ମୋର ପ୍ରୟାସ। ତେଣୁକରି ଆପଣମାନେ ଏଇ ଉତ୍ସବକୁ ଆସି ମୋତେ ସାହାଯ୍ୟ କରିଥିବାରୁ ଏବଂ ଆସିଥିବାରୁ ସମସ୍ତେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସମସ୍ତ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ସେମାନଙ୍କର ଉପସ୍ଥିତି ପାଇଁ। ଏକ ଫଟୋଗ୍ରାଫି ପାଇଁ ଆମେ ଆଶା କରିବୁ। ଅନୁଷ୍ଠାନର ଶିଳ୍ପୀମାନଙ୍କ ସହିତ ଆମର ବରେଣ୍ୟ ଅତିଥିମାନେ ଏକ ସ୍ମୃତିକୁ ସାଇତି ଆମେ ରଖିବୁ। ଆମେ ନିଶ୍ଚିତ ଭାବରେ ଗୋଟେ ମିନିଟ୍ର ସମୟ ଆମେ ଆପଣମାନଙ୍କର ଉଦ୍ଦେଶ୍ୟରେ ମାଗି ନେଉଛୁ। ରଶ୍ମିରଞ୍ଜନ ବାବୁ, ଯିଏକି ଏ ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା, ତାଙ୍କ ପାଇଁ ଏକ କରତାଳି ଆମେ ଆଶା କରୁଛୁ। ଜଣେ ବିଶିଷ୍ଟ କ୍ରିକେଟର ଭାବରେ, ଜଣେ କ୍ରୀଡ଼ାବିତ୍ ଭାବରେ ଯେତିକି ସଫଳ, ଜଣେ ସଂସ୍କୃତି ଆୟୋଜକ ଭାବରେ ମଧ୍ୟ ଆଜି ତାଙ୍କର ସଫଳତାକୁ ପ୍ରତିପାଦନ କରିଛନ୍ତି। ଆମେ ଧନ୍ୟବାଦ ଅର୍ପଣ କରୁଛୁ।